କଲ୍ୟାଣସିଂହପୁର ବ୍ଲକରେ 11 ଡାଇରିଆ ଆକ୍ରାନ୍ତ ଚିହ୍ନଟ, ଲୋକେ ଆତଙ୍କିତ। ଡାଇରିଆ ଝାଡ଼ାବାନ୍ତି ରୋଗ ଏବେ କାଶୀପୁରରୁ ପାଖ ବ୍ଲକ କଲ୍ୟାଣସିଂହପୁର ବ୍ଲକକୁ ବ୍ୟାପିଛି। ଧୀରେ ଧୀରେ କାୟା ମେଲାଇବାରେ ଲାଗିଛି କଲରା। କାଶୀପୁରରେ ଏବେ ସୁଦ୍ଧା 10 ଜଣଙ୍କ ଜୀବନ ଯାଇଥିବା ବେଳେ ଏହି ବ୍ଲକକୁ ଲାଗି ରହିଥିବା ବ୍ଲକ କଲ୍ୟାଣସିଂହପୁରରୁ ପ୍ରାୟ 11 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ବୋଲି ଡକ୍ଟର ସତ୍ୟଜିତ ବେହେରା କହିଛନ୍ତି। ତନ୍ମଧ୍ୟରୁ ଜଣେ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ, ଅନ୍ୟ ଜଣେ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି। ଉଭୟ ବ୍ଲକ ନିକଟରେ ରହିଛି। ପ୍ରଥମେ ଉପର ମୁଣ୍ଡରେ କାଶୀପୁରରେ ବ୍ୟାପିବା ପରେ ତଳ ମୁଣ୍ଡର ଗାଁଗୁଡ଼ିକୁ, ତାପରେ ସୀମାନ୍ତ ଗୋଳିବାଲି ପଞ୍ଚାୟତ ପଶୁଘାଟିକୁ ବ୍ୟାପିଲା। ପ୍ରଥମେ ପଶୁଘାଟିର ସାବିତ୍ରୀ ମାଝୀ ଚିହ୍ନଟ ହୋଇଥିଲେ। ତାଙ୍କୁ ପ୍ରାଥମିକ ଚିକିତ୍ସା ପରେ ରାୟଗଡ଼ା ପଠାଇ ଦିଆଯାଇଛି ଓ ତାପରେ ଶ୍ରଦ୍ଧାନନ୍ଦ ନାଚିକା କଲ୍ୟାଣସିଂହପୁର ବ୍ଲକର ପ୍ରଥମ ରୋଗୀ ଚିହ୍ନଟ ହୋଇଛି। ତାକୁ କଲ୍ୟାଣସିଂହପୁର ଡାକ୍ତରଖାନାକୁ ପଠାଇ ଦିଆଯାଇଛି। ସେହିପରି ଗୁରୁତୁଳିର କରଜା ମୁତୁଳି 51 ମହିଳା, ସଦାନନ୍ଦ ନାଚିକା 15 ପୁରୁଷ, କରାଚା କିସନା 15 ପୁରୁଷ, ସନମ ନାୟକ 38 ପୁରୁଷ, ଯମୁନାଥ ନାୟକ 51 ପୁରୁଷ, ଲକ୍ଷ୍ମୀନଗରର ଜଣେ କାଲଟିଆ ବିଶ୍ୱନାଥ 51 ପୁରୁଷ, ନମିତା କାଲିଆଲ 5 ମହିଳା, ସିକରପାଇର ଝରିଆ ସାହିର କୈଳାସ ସେନାପତି 18 ପୁରୁଷ ଓ ତ୍ରିନାଥ ଲେଙ୍ଗିରି ବୟସ 22 ପୁରୁଷ ସିକରପାଲ ନୂତନ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସିତ ହେଉଛନ୍ତି। ସ୍ୱାସ୍ଥ୍ୟ ବିଭାଗ ତରଫରୁ ଦୁଇଟି ସ୍ୱତନ୍ତ୍ର ଟିମ୍ ଅଞ୍ଚଳରେ ଚିକିତ୍ସା ସହ ଗ୍ରାମେ ଗ୍ରାମେ ସଚେତନ କ୍ଲିୟରାନ୍ସ କାମ ଚଳାଇଛନ୍ତି ବୋଲି ଡାକ୍ତର ଶ୍ରୀ ବେହେରା କହିଛନ୍ତି। ଆଗରୁ ମାତ୍ର 8ଟି ଶଯ୍ୟା ରହିଥିଲା, ବର୍ତ୍ତମାନ ସିଡିଏମ୍କୁ ଜଣାଇବା ପରେ ଆଉ 10 ଗୋଟି ଶଯ୍ୟା ରହିଛି। ପର୍ଯ୍ୟାପ୍ତ ଚିକିତ୍ସା ସାମଗ୍ରୀ ଆସିଛି, ତେଣୁ ପରିସ୍ଥିତି ଆୟତ୍ତରେ ରହିଛି। ଲୋକ ସଚେତନ ହୋଇ ସ୍ୱାସ୍ଥ୍ୟକର୍ମୀଙ୍କ ଉପରେ ମାନିଲେ ବିପଦକୁ ମୁକାବିଲା କରିହେବ ବୋଲି କହିଛନ୍ତି। ଆଉ ଲୋକଙ୍କୁ ଗଣମାଧ୍ୟମ ଜରିଆରେ ଅନୁରୋଧ କରିଛନ୍ତି କି ଟିକେ ସତର୍କ ରହିଲେ ବିପଦକୁ ଏଡ଼ାଇ ଯାଇ ନିଜର ଧନ ଜୀବନ ରକ୍ଷା ହୋଇପାରିବ ବୋଲି କହିଛନ୍ତି। ରାୟଗଡ଼ା ଜିଲ୍ଲାରୁ ପ୍ରସନ୍ନ କୁମାର ପଣ୍ଡାଙ୍କ ରିପୋର୍ଟ, ଜିଲ୍ଲା ଖବର।